ବାରିପଦାରେ ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ 2018 ବାଳିକା ବିଭାଗର ପ୍ରଥମ ମ୍ୟାଚ୍ରେ କିସ୍ର ବୃହତ୍ ବିଜୟ। ଚଣ୍ଡିଗଡ଼କୁ 56-0ରେ ପରାସ୍ତ କଲା କିସ୍। ସ୍ଥାନୀୟ ଆଇନ ମହାବିଦ୍ୟାଳୟରେ ଚାମ୍ପିଅନସିପ୍ର ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଚାମ୍ପିଅନସିପ୍ ଟ୍ରଫି ଉନ୍ମୋଚନ କରିଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଏବଂ ମୟୂରଭଞ୍ଜ ଜିଲ୍ଲା ରଗ୍ବି ଦଳ ଫୁଟବଲ ଆସୋସିଏସନ ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ ଆୟୋଜିତ ହେଉଛି। ଦେଶର 20ଟି ରାଜ୍ୟରୁ 30ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 20ଟି ପୁରୁଷ ଦଳ ଏବଂ 10ଟି ମହିଳା ଟିମ୍ ରହିଛନ୍ତି। ଓଡ଼ିଶାରୁ କିସ୍ ସମେତ ଭୁବନେଶ୍ୱର ରଗ୍ବି ଦଳ ଏବଂ ମୟୂରଭଞ୍ଜ ରଗ୍ବି ଦଳ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ଚାଲିବ। ଏହାସହ ଭାରତୀୟ ମହିଳା ରଗ୍ବି ଦଳ ଆସନ୍ତା 10 ତାରିଖ ଯାଏଁ ବାରିପଦାରେ ପ୍ରଶିକ୍ଷଣ ନେବାର କାର୍ଯ୍ୟକ୍ରମ ରହିଛି।
30ଟି ଟିମ୍ ଆସିଛନ୍ତି ଏବଂ 20ଟି ରାଜ୍ୟରୁ ଆସିଛନ୍ତି ଏବଂ ସେ ଭିତରେ 900ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଅଛନ୍ତି, ତାଙ୍କର ଅଫିସିଆଲ ଏବଂ ତା ସହିତ ମୟୂରଭଞ୍ଜର ମଧ୍ୟ ଆମେ ଏଥର ଲେଟରାଲ ଏଣ୍ଟ୍ରି ପାଇଛୁ। ମୟୂରଭଞ୍ଜର ଗୋଟେ ଗାର୍ଲସ ଟିମ୍ ଏବଂ ବଏଜ୍ ଟିମ୍ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ 5 ଦିନ ଧରି ଏ ଖେଳ ଚାଲିବ।